ସହି ପାରିଲେନି ଦୁଃଖ, ଶେଷରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ଏକାଠି ସାଥିରେ ରହିଥିଲେ, ହେଲେ ହଠାତ୍ ଉଭୟଙ୍କ ଭିତରେ କିଛି ଏମିତି ଘଟିଲା, ଯାହାପରେ ସେମାନେ ବାଛିନେଲେ ଶେଷ ନିଷ୍ପତ୍ତି। ରାତିରେ ଏକାଠି ଶୋଇଲେ, ସକାଳୁ ଉଭୟ ଜୀବନ ହାରିଲେ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଉଭୟ ବିବାହିତ। ଜୀବନ ହାରିଥିବା ଯୁବକଙ୍କର ସ୍ତ୍ରୀ ରହିଥିବା ବେଳେ ଜୀବନ ହରାଇଥିବା ଯୁବତୀଙ୍କର ମଧ୍ୟ ସ୍ୱାମୀ ଅଛନ୍ତି। ହେଲେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ। ସମାଜକୁ ଖାତିର ନକରି ଉଭୟ କରିଚାଲିଥିଲେ ପରକୀୟା ପ୍ରୀତି। ଆଉ ଶେଷରେ ପରିଣାମ ଘଟିଲା ଭୟଙ୍କର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅଲାରିଗଡ଼ ଗ୍ରାମ ନିକଟ ପାହାଡ଼ ଉପରୁ ପ୍ରେମୀ ଯୁଗଳଙ୍କର ମୃତଦେହ ମିଳିଛି। ମୃତକ ମହିଳା ଜଣକ ହେଲେ ପାଟପୁର ଥାନା ପାଟପୁର ଗ୍ରାମର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଓ ପୁରୁଷ ଜଣକ ହେଲେ ପାଟପୁର ଥାନା ରାଧାଦେଇପୁର ଗ୍ରାମର ସୀମାଞ୍ଚଳ ସାହୁଙ୍କ ପୁଅ ରାଜେନ୍ଦ୍ର ସାହୁ। ସୂଚନା ମୁତାବକ, ଉଭୟ ଗତ ଡିସେମ୍ବର ମାସ 19 ତାରିଖରେ ନିଖୋଜ ଥିଲେ। ଏନେଇ ସୁମିତ୍ରା ସାହୁଙ୍କ ସ୍ୱାମୀ ଓ ରାଜେନ୍ଦ୍ର ସାହୁଙ୍କ ସ୍ତ୍ରୀ ପାଟପୁର ଥାନାରେ ନିଖୋଜ ରିପୋର୍ଟ ଦେଇଥିଲେ। ଉଭୟଙ୍କର ତିନୋଟି ଛୁଆ ଥିବାବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଉଭୟ ଫେରାର ଥିବା ଆଲୋଚନା ହେଉଥିଲା। ତେବେ ବର୍ତ୍ତମାନ ଉଭୟଙ୍କର ମୃତଦେହ ମିଳିଛି। ଛେଳି ଜଗିବାକୁ ଯାଇଥିବା କିଛି ଲୋକେ ଏହି ମୃତଦେହ ଦେଖିଛନ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି।
ଏ ପାଖରେ କୀଟନାଶକ ଔଷଧ ପଡ଼ିଛି, ମୋବାଇଲ ପଡ଼ିଛି, ଚାକୁ ପଡ଼ିଛି, ଆଉ ହଁ, ଏତିକି। ଆଉ
କ'ଣ ପୂର୍ବରୁ କ'ଣ ଗୋଟେ ଗାଡ଼ି ଥିଲା ଏ ରାସ୍ତାରେ ବୋଲି କହୁଥିଲେ?
ପୂର୍ବରୁ ଗୋଟେ ଏକ୍ସେଲ ଗାଡ଼ି ଥିଲା। 3-4 ଦିନ ଏଠି ରହିବା ପରେ ଗାଁ ଲୋକ ଜାଣିଲା ପରେ ଥାନାକୁ ଇନଫର୍ମ ଦେଇଥିଲେ। ଥାନାବାଲା ଆସିକି ସେଇଟାକୁ ଟେକଅପ୍ କରି ନେଇଛନ୍ତି। ଆଉ
କେବେଠୁ ଆତ୍ମହତ୍ୟା କରିଥିଲେ ଭାବୁଛନ୍ତି?
ଲୋକମାନେ କହିବାରେ ଯାହା ଜଣାପଡ଼ୁଛି, ଏଇଟା 8-10 ଦିନର ଘଟଣା।
ଗାଁର ଜଣେ ଛେଳି ହଜି ଯାଇଥିଲା ବୋଲି ଆସିଥିଲେ ତ ଖୋଜଣା ଲାଗି ଦେଖିଲେ କି ଦୁଇ ଜଣ, ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍ ଦୌଡ଼ି ଦେଇକି ଅଛନ୍ତି। ତ ସେମାନେ ଯାଇ ଗାଁରେ ଇନଫର୍ମ କଲେ। ଦେଖିଲେ ଆସି ଦେଖିଲେ ସତକୁ ସତ ତାଙ୍କ ଦିନକ ସୁଇସାଇଡ଼୍ କରିଛନ୍ତି।
କ'ଣ କ'ଣ ସେ ପଡ଼ି ରହିଛି, କେମିତି କ'ଣ ଅବସ୍ଥାରେ?
ପାଖରେ ପାଣି ବୋଟଲ ରଖାହେଇଛି, ଚାକୁ ବି ଅଛି, ମୋବାଇଲ ବି ଅଛି, ଆଉ ପୋକମରା ଔଷଧ ସାୟଦ ନାଇଁ। ଆହୁରି ପୋଲିସ ଏପର୍ଯ୍ୟନ୍ତ କ'ଣ ଆସିନି। ହଁ, ଲାଗୁଛି ଏଇଟା ପାଟପୁର ବୋଲି କହୁଛନ୍ତି, କିନ୍ତୁ ସାୟଦ ମୁଁ ବି ଜାଣିନାହିଁ କହିବାର ଯାହା।
ଏମିତି ଘଟଣା ଆପଣଙ୍କ ଗାଁରେ କେବେ?
ନାଇଁ, ଏଇଟା କେବେ ହେଇନଥିଲା।
Bureau report, Odisha Bhaskar.